ଘରୁ ଯିବ ନା? ଖୁସି ହସ ଝରି ପଡୁଛି। ଖୁସି ହେଇଗଲି। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ଓଷା ଲାଗିଯାଇଛି। ସନ୍ଧ୍ୟାବେଳେ ଠାକୁର ପାଖରେ ସନ୍ଧ୍ୟା ଦେବାରେ। ମାନେ ଏମିତି ଝୁଣା ଧୂଆଁ ଆସୁଛି ଯେ ମାଲୋ ମା, ଏତେ ଝୁଣା ଦଉଛି ଯେ ଲୋକ ରହିହଉନି ଘରେ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି ସନ୍ଧ୍ୟା ଦେଇସାରୁ, ଆଉ ଆପଣଙ୍କୁ ଦେଖାଉଛି ଭାଉଜ ଆମର କ'ଣ କରୁଛନ୍ତି। ଇସ୍, କି ଖୁସି! ଓ, ଘରୁ ଯିବ ନା? ଖୁସି ହସ ଝରି ପଡୁଛି। ନା ନା, କିଏ କହୁଛି ଏଇଟା? ହଁ। କେବେଠାରୁ ଯାଇଛ? କେତେ ଦିନ ହେଲା? 4 ମାସ ହେଲା। ଆଉ କେତେ ଦିନ ହେଲା?
4 ବର୍ଷ ଭଳିଆ ତ ଲାଗୁଛି।
10 ଦିନ ରହିକି ଆସିବ।
10 ଦିନ।
ମାଲୋ।
ମୋ ହାତଟା କେମିତି
ଲକ୍ଷ୍ମୀ ଏତେ ଦିନ ରହିକି ଆସିବ କେବେ ହେଲେ?
ହାତଟା କେମିତି ହେଇଗଲା ମୋର?
ବାପ, ଦେଖିଛ, ଶାଢ଼ୀ ବାଡ଼ି ସବୁ ଗୁଛା ଗୁଛି କରିଦେଲେଣି ଲୋ ମାଲୋ ମା।
10 ଦିନ ଯାଇକି ରହିବୁ?
ତ ସତରେ ଘରୁ ଯିବ?
ସେ ବ୍ଲାଉଜଟା ଠିକରେ ଗୁଛା, ଠିକରେ ଗୁଛା।
ସେ ଘରେ ମାନେ ଗୁଛେଇକି ରଖିବା ଆଉ ଥରେ ହେଲା ନା?
ସେ କି ଗୁଛା ବି, ଭଲରେ ଗୁଛା।
ସେ ଆକ୍ଚୁଆଲି ସତ କଥା, ଭାଉଜ ଘରକୁ ଯିବେ ବୋଲିକି ସେ ଏତେ ଏକ୍ସାଇଟମେଣ୍ଟରେ ଯେ ମାନେ ଜୟରେ ସାରା ଜିନିଷ ଆଜି ପୁରେଇ ଦଉଛନ୍ତି। ହେଁ।
ନା, ମୁଡ଼ିକି ପୁରେଇ ଦେ, ଆଉ କାଇଁ ଏତେ କଷ୍ଟ?
ଆଉ ଜଣେ ଆଇଲା ଦେଖିବେ ବୋଲିକି। ହଁ। 10 ଦିନ ରହିକି ଆସିବ।
10 ଦିନ ଜାଣିପାରୁଛୁ ନା?
ଏ ନା ନା, ତମେ 15 ଦିନ ରହିକି ଆସ, 10 ଦିନ, 15 ଦିନ ରହିକି ଆସ।
10 ଦିନ।
ହଁ।
ଭଲ କଥା, ଆହୁରି କହିଲି ମାସେ, କେତେ ଖୁସି।
ଇସ୍।
ତମେ ଯାହା ଆସିବ, ମୁଁ ଯିବି।
ହଁ, ସେ ପାଳି କରିବା।
ଭାରି।
ତମେ ଯିବ, ମୁଁ ପୁଣି ମୁଁ ଅଛି ନା?
ମୋ ମାର ଛାତି ଫାଟିଗଲାଣି।
ସେ ତ ଡେଲି ଯାଉଛନ୍ତି।
ଛାତିରେ ଅଛି ନା?
ଅଛି ଅଛି, ସିଧା ଅଛନ୍ତି।
ପୁରା ସ୍ପିଡ ହେଇଯାଇଛି।
10 ଦିନ।
କାମ କରିବା ଏକଲା ଏକଲା ହେଇଯିବ, ତା ଭାରି କଷ୍ଟ ହଉଛି।
ତ ଆମେ ତ ତମେ କହିଥିଲ ଦି ଜଣ ଆସିବ, ପାଳି କରିକି ଯିବ।
କହିଥିଲି ପାଳି କରିକି ଯିବ।
ହଁ।
ଗୁଆ ବସେଇକି ଏରକ।
ଜଣେ ରହିବ, ମୋର କହିଲେ।
ଗୁଆ ବସେଇ କେରକ କେରକ।
ଗୁଆ ବସେଇକି ଏରକ ମୁଦା ବାଛୁଥିନି।
କହିଲେ ମୋର କାମ ହବା ଦରକାର।
ହଁ।
ତମର ଯିଏ ଯାଉଛ ଯାଅ, ମୋ ଘରେ କାମ ହବ, ମୁଁ ଭାତ ଭାତ ରାନ୍ଧିବି। ସିଏ ପଳେଇଲେ ମୁଁ କଷ୍ଟ କରିଦେବି 10 ଦିନ। ପୁଣି ମୁଁ ପଳେଇଲେ ସିଏ କଷ୍ଟ କରିଦେବ 10 ଦିନ। ତମେ
ରହିଯାଅ ତମ ବାପ ଘରେ, ଆଉ
ରହିଯିବା।
ରହିଯା। ଆକ୍ଚୁଆଲି ଭାଉଜ ଯିବେ ଘରକୁ, ମାନେ ଆଜି କାଲି ଯିବେନି କି ପରଦିନ ଯିବେନି, ଏକାଥରେ 4-5 ଦିନ ପରେ ଯାଇକି ସେ ହାଜି ବୋଧେ ସେ ଗୁଛାଗୁଛି କରିଦେଲେଣି। କି ଏକ୍ସାଇଟମେଣ୍ଟ!
ଭାରି ପଳେଇବୁ।
ଭାରି ଏବେ ପଳଉନ।
ବ୍ଲାଉଜ ବି ଠିକରେ ଗୁଛଉଛି ନା ଦେଖନି କେନା।
ସେ ବାପ ଘରୁ ଛୁଆ ଯିବେ, ଜାଣିପାରୁଛୁ ନା କଥାଟା? ନା, ତମେ ଯାଅ ଯାଅ, ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର, ଲେଟ୍ କରନି, ରାତି ହେଲା, ଜଲ୍ଦି ବାହାର।
ଗୁଡେଇ ପକଉଛି ସୁଧୁ।
ସେ ଆଜି ଯିବେନି।
ସେ ଆଜି ଯିବେ, ସେ ଆଜି ରେଡି।
ବାଇଗଣ ଅବିରା ଫିଙ୍ଗି ଦିଅନ୍ତି ନା, ସେ ଫିଙ୍ଗି ଦେଲା।
ଆଉ ରହିଲା।
କଣ ପାଇଁ ଏକ୍ସଟ୍ରା ଛାଡ଼ି ଦେଇ
ମୁଁ ରହିବି 15 ଦିନ।
ବୁଲି
ମାନେ ଲୋକ ଘରକୁ ଯାଆନ୍ତି, କିନ୍ତୁ 15 ଦିନ ଆଗରୁ କିଏ ବାହାରେ କୁହେ, ଆହୁରି 2-4 ଦିନ ପରେ ଯିବେ। ଆଜି କହୁଛୁ ତାର ପ୍ୟାକିଂ ମେକିଂ ସବୁ କରିଦେଲେଣି। ବାବା ବାବା ବାବା।
କାସିବ ମାନେ ସେ କାସିବ।
କପି କରୁଛୁ ହେଲେ ବହୁତ କପି କରାହେଇଗଲାଣି। ବାବା ବାବା, ଇଏ।
ବାବା, ନା ନା।
ଖୁସି ହେଇଗଲି। ମୁଣ୍ଡ କୁଟୁଛି ଦେଖ, ମୁଣ୍ଡ କୁଟୁଛି। ବାବା, ପାଗଳ ହେଇଗଲେଣି ତୁ।
ଶିଖିଛି ଥରେ ଧନୁ ଦି ହାତରେ ଧରି ଧୀରେ କିନା ମୁଣ୍ଡ ପଡି ଦଉଛି ନା, ପୁଣି ପଳେଇ ଆସୁଛି।
ଆଉ ମୁଁ ହସୁଛି, ସେଇଥିପାଇଁ ସେ ଖୁସି ହେଇଯାଉଛି।
ଧନ।
ବାବା ବାବା, ଏ ଏ ବାବା, ଏ ଏ।
ବାବା। ବାବା।
ଏ ବାପା।
ବାବା ଡାକୁଛନ୍ତି। ସେ କାଶୁଛି, ରୁହ।
ତ ବାହାରିନି।
ପାଣି ଟିକେ ଦିଅ ମୁଠେଇ।
ବାବା, ଏ ଏ ବାବା, ଏ ଏଇ ଏଇ ଏ ବାବା।
ତା ତ ଲାଗନି।
ବାବା, ବାବା କହିଦେ, ବାବା କହିଦେ, କହିଦେ, କହିଦେ ବାବା। ଏଇଠି ଏଇଠି କହିଦେ, କହିଦେ ବାବା, କହିଦେ ବାବା। ଟିକେ ଡାକିଦେନି ବାବା, କହିଦେ, କହିଦେ ବାବା, କହ ବାବା।
ଛାଡ଼ି ଦିଅ, ସେ ରହିବନି।
ହଁ, ବାବା କହିଦେ, ବାବା କହ, ବାବା, ବାବା, ବାବା। ଗେଲ କରୁଛ, ଗେଲ କରୁଛ, ଗେଲ କରୁଛ। ଦେଖ, ଓ ବାବା, କହ ବାବା।
ସେ ଭାବିଲା ଗେଲ କରୁଛନ୍ତି, ଛାଡ଼ିଦବ।
କହିଦେ ବାବା, ବାବା। ନୁଙ୍ଗୁରା କପି କରୁଛି, ଡାକିନ, ଡାକି ଯେତେ ତା ମନ ହଉଛି ଡାକିବ, ନହେଲେ ଡାକିବନି। କହ ବାବା, କହିଦେ ବାବା, ବାବା କହିଦିଅ, ବାବା କହିଦିଅ। ଏ ବାବା କହିଦେ, ମୁଁ ବୁଲେଇବି, ଏଇ ବୁଲେଇବି, ଏଇ ବୁଲେଇବି। କହ ବାବା, କହ ବାବା, ବାବା, ବାବା କହିଦେ ବାବା।
ସେ ସୂତାଟାକୁ ନବ।
ହଉ, ତୁ ଯା, ତୁ ଯା, ତୁ ଯା, ତୁ ଯା।
ଆଉ ଟିକେ କାଶନି ନା, କାଶିବ ପୁଣି।
ବାବା। ଦେଖ ଦେଖ, ଯାଉଛି।
ସେଇଟା ନବ।
ହଁ, ସେଇଟା ସେ ନବ। ନେଇ ବାଟ ପକେଇବ ଆଉ।
ହୁଁ, ବୁଲି ପଡ଼ିବ। ଦେଖ ଏଇନା, ଦେଖ, ଦେଖିଲ?
ହଁ, ଏ ବାଟ ପଡ଼ିଲା ଆଉ।
ଏବେ କାଶୁନା, ଏବେ ପୁଣି ନଖରା ବାହାର କରିବ।
ବାବା। ବାବା ଆଇଆ। ଓ ବାବା, ବାବା କହ ବାବା। ସାଉଣ୍ଡ ଜିନିଷ ବାହାରି ତାର ସବୁ।
ତାର ଖୁସି ହେଇଛି ସୂତାଟାକୁ ଧରିକି।
ହଁ, ଆଉ ଦେଖିବା ଯେ ସକାଳୁ ସକାଳୁ ଲକ୍ଷ୍ମୀ ମୁଖିଆ ବାବାଙ୍କ ପାଦୁକା ପାଉଛନ୍ତି। ଆଉ ଦେଖ, ବାବାଙ୍କ ପାଦରେ କିଛି ଲାଗିଛି ଗୁହ। ଦେଖେ, ଦେଖେ, କିଛି ଲାଗି, ଦେଖ, ଦେଖ, ଦେଖ। ଓ, ଆୟୁଷ୍ମାନ ହବ, ଆୟୁଷ୍ମାନ ହବ। ହଁ। ଓହୋ, ଯା ହଉ, ଗଜବ ଯାଏ ସକାଳୁ ସକାଳୁ ପହଞ୍ଚିଗଲେ।
ଆୟୁଷ୍ମାନ।
ହଲୋ ବାବା।
ଆୟୁଷ୍ମାନ ଭବ।
ଓ, ଗୋଟେ ଆଶୀର୍ବାଦ ଦିଅ। ତଥାସ୍ତୁ।
ଆଉ 10 50 ବର୍ଷ।
10 ବର୍ଷ କହିଲା ବେ ବୁଢୀ କହୁଛି, 10 ବର୍ଷ।
50 ବର୍ଷ।
10ରୁ ପୁଣି 50 ହେଲା, ସେ ଭୁଲ ବାହାରିଗଲା।
ଭୁଲ ଭାରି ହେଲା।
ହଁ, ଥାଲୁଗୁଡ଼ି ପତ୍ର ନେଇକି ଯାଇଛି, ଥାଲୁଗୁଡ଼ି ଆଉ ପିତାମା ଆଉ ପୁଇ ଶାଗ କେଠି ନେଇକି ଆଇଲାଣି ସକାଳୁ ସକାଳୁ? କେଠି ନେଇକି ଆଇଲ?
ଆଣ।
ଆଣ, ଢାଳିକି ରଖ।
ମୁଁ ଲୁଗା ପିନ୍ଧିନି।
ଏଇ
ଲୁଗାଟା ପୁରା କାନି କିଏ କାଟିକି ଏରକମ କରିଛି ଆଉ ଛୋଟିଆ ହେଇଯାଉଛି।
ତ କାନି କିଏ କାଟି ନେଲା?
ଏ କିଏ ଆଣିକି ନେଇକି ଆଉ ଛୋଟିଆ କାନି ଆଉ 50ଟା ଶାଢ଼ୀର କାନି ଗଲାଣି।
ହଁ। କାଣି ଗଲାଣି? ତାହେଲେ କିଏ ତୋତେ ବ୍ଲାକ୍ ମ୍ୟାଜିକ୍ କରୁଛି? ତୋ
ଏଇ ପରା, ଏଇ ଦେଖୁନୁ ଏତିକି, ଏଇ ପରା ଏଇ କୁଳଉନି।
ଏଇ ତ ଆଉ।
ପାଉନି ପରା ଗୋଟା।
ଏ ଆକ୍ଚୁଆଲି
ଆଉ ଲୁଗା ଖଣ୍ଡେ କାଢିମି ବୋଲି କାଢି ପାରୁନି କି ଆଉ ଟାଇମ।
କେତେ ପୁରେଇ, କେତେ ଗଭୀର ଭିତରେ ପୁରେଇ ରଖିଛ କି?
ବୁଢାର ଅଛି, ତା କାଢିଲେ ସିନା ନା।
କାନ ସିନା ସେ ନାଇଁ। ଆକ୍ଚୁଆଲି ତାକୁ ବ୍ଲାକ୍ ମ୍ୟାଜିକ୍ କରାହଉଛି, ତାକୁ ଗୁଣିଆ କରାହଉଛି ଜେଜେମା।
ହେ, କିଏ?
ଗୁଣି କରୁଛ ନା?
ବୁଢା ପିନ୍ଧୁଛି, ଭଲ ଲାଗୁନି, କିଏ କାଢୁଛି, କିଏ କରୁଛି।
ତାର ଗୁଣି ତତେ କରାହେଇଛି, ଜାଣୁ ନା ଜେଜେମା? ଗୁଣି କରିଦେଇଛନ୍ତି। ଆରେ, ମତେ ଟିକେ କନା ଦେଇଯାନ୍ତି ଦେଖିଆ। ଏ ଦେଲ।
କନା ନେଇକି ସେ
ଗୁଣି କରି ମୁଁ ମତେ ଟିକେ କନା ଦେଇଦେ, ମୁଁ ଟିକେ ଗୁଣି କରିବି ତତେ। ଏ ସାଇ ବାବା ବଇଯିବେ ହେଇବେ। ଆହା, ତୁ ପଡ଼ିଯାଉଛୁ, ପଡ଼ିଯାଉଛୁ, ତୁ ପଡ଼ିଯାଉଛୁ। ଉଠି ଆସ, ଉଠି ଆସ, ଉଠି ଆସ। ହଁ, ଉଠ, ଉଠ। ଉଠି ପାରୁନି, ପଡ଼ିବି। ଉଠ, ଯିବୁ, ପଳେଇବୁ ନା ପଳେଇବୁ? ବସ ଏଇଠି। ଓ ପଳେଇଯିବୁ। ହଁ, ବାବା ତାଇ ଦାଇ କରିଦିଅ, ତାଇ ଦାଇ ବାବା, ତାଇ ଦାଇ, ତାଇ ଦାଇ, ଏଇ ଏଇ ତାଇ ଦାଇ, ଏଇ ତାଇ ଦାଇ, ତାଇ ଦାଇ, ଏଇ ତାଇ ତାଇ, ତାଇ ତାଇ କରିଦିଅ, ତାଇ ତାଇ କରିଦିଅ, ତାଇ ତାଇ। ଏଇଟା କି ସେଇ ଆହା ଆ ହାତ କାଟିଲା। ଏ ଗୁଦ ଗାଧେଇ ପଡୁଛି ନୁଙ୍ଗୁରା। ପଳେଇଆ, ପଳେଇଆ, ଆ, ପଳେଇଆ, ଆ ଆ, ପଳେଇ ଆସ, ପଳେଇ ଆସ। ଖାଲି ପଡୁଛି। ଉଠ, ଉଠି ବସ, ଉଠି ବସ। ହଁ, ଉଠି ବସ। ହଁ, ବସ। ହଁ, ଉଠି ବସ। ହଁ, ସେଠି ବସ। ହଁ, ବସ। ଆକ୍ଚୁଆଲି ବସୁଛି, ତାର ପଡ଼ିଯାଉଛି। ହଁ, ବସ, ସିଧା ବ। ହଁ, ବସ। ହଁ, ବସ। ହଁ, ପଳେଇ ଆସ, ଆସ, ପଳେଇ ଆସ, ଆସ, ପଳେଇ ଆ, ପଳେଇ ଆ, ପଳେଇ ଆ, ପଳେଇ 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 ଆସ, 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 ପଳେଇ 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 ଆସ, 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 ଆସ। ଏ ପଳେଇ ଆସ, ପଳେଇ ଆସ। ଏ ଟିକେ ଟିକେ ଗୁଦ ଗାଧେଇ ପଡୁଛି ବାବା।
ଆଚ୍ଛା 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 ଆଚ୍ଛା, ଆସ। ଆକୁ ତମେ ଏକଲା ଟିକେ ଅଧଘଣ୍ଟେ ଛାଡ଼ି ଦେଇଯିବ, ସେ କେଇଠି ମାନେ କେଇଠି ପହଞ୍ଚି ଯାଇଥିବ। ପଳେଇ ଆସ, ଆସ ଆସ, ପଳେଇ ଆସ। ନିଅ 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 ନିଅ, ଚାଲେ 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 ଚାଲେ, ନେ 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 ନେ, ନେ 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 ନେ, ଜରି ଚିରି ଯିବ, ପଳେଇଆ। ହୁଁ, ପଳେଇ ଆସ, ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଜେଜେମା। ଦେଖ ଜେଜେମା, ଦେଖ ଆଜି କେତେ ଖାଲି ଦେଖ ନିମ ମଞ୍ଜି ଖୁଣ୍ଟିଛି ଦେଖ। ଆଉ ଦେଖ ଏପଟେ ତାର ଖୁଣ୍ଟି ଖାଣ୍ଟିକି ତାକୁ ସେ ପାଛୁଡ଼ୁଛି। ଆକ୍ଚୁଆଲି ଏଇଟା ଜେଜେମାର ହେଉଛି ବିଜନେସ୍ ଗୋଟେ। ଜେଜେମା ଲୋ, ତୋର ବର୍ଷରେ କେତେଟା ବିଜନେସ୍ ହେଉଛି ମୋତେ ଟିକେ କହିଲୁ? କେତେବେଳେ ନିମ ମଞ୍ଜି, କେତେବେଳେ କରଞ୍ଜ ମଞ୍ଜି, ଆଉ କି କି ମଞ୍ଜି ସବୁ ଖୁଣ୍ଟୁଛୁ? ହଁ, ଆରେ ଜଡ଼ା ମଞ୍ଜି। ଆକ୍ଚୁଆଲି ଜେଜେମା ପାଖରେ ସବୁ ନ୍ୟାଚୁରାଲ୍ ତେଲ ଅଛି। ଯାହାର ଦରକାର ଜେଜେମା ସହିତ କଣ୍ଟାକ୍ଟ କରିବ, ସେ ବିକ୍ରି କରିଦେବ। ଜେଜେମା, କିଲୋ କେତେ ଲେଖା? ଜେଜେମା ଲୋ, କିଲୋ କେତେ ଲେଖା?
ଖାଇବି ମୁଁ ବିକ୍ରି କରିନେଇକି।
କିଲୋ କେତେ ଲେଖା କହୁନୁ ଟିକେ?
କାହା କିଲୋ?
କିଲୋ ଏ ନିମ ମଞ୍ଜି କିଲୋ ତେଲ ଜେଜେମା ଲୋ।
ସେ 400 ଲେଖା କହୁଛନ୍ତି, ମୁଁ ବିକି ନାହିଁ।
400 ଟଙ୍କା କିଲୋ? ହଁ ନା ଲୋ, ଆକୁ ମଞ୍ଜି କେତେ ବାହାରିବ?
ମଞ୍ଜି ଆଉ ଏହାକୁ ଶିଳିପତାରେ ପେଷ୍ଟ ହବ।
ହଉ, ତାପରେ ଶୁଖା ହବ।
ଶୁଖା ହେଇକି, ସେ ଧୁଆ ହେଇକି, ଶୁଖା ହେଇକି, ଫେରେ ଶିଳିପତାରେ ପେଷିତ ହବ।
ହଁ।
ଆଉ ଖାଲି ହେବ ନାହିଁ।
ଓହୋ, ତାର ବହୁତ କଷ୍ଟ ଅଛି।
ଆଉ
2-3 କିଲୋ ବାହାରିବ ନା?
ହେ।
ଆଉ?
ଏତିକି ମଞ୍ଜି କେତେ ବାହାରିବ?
କେତେ ବାହାରିବ ଲୋ? ସେଠି ଅଛି, ଏଠି ଅଛି। ହେଁ।
ଏତିକି ମଞ୍ଜିରୁ କେତେ ବାହାରିବ?
ବାହାରିବ ଅଧ କିଲୋ ଖଣ୍ଡରୁ ଜେଜେମା?
ହଁ, ଏଥର ଖଣ୍ଡେ ମଞ୍ଜି ବାହାରିବ।
ହଁ, ଆଉ ଦେଖ ସେଠି ଦେଖ, ଅଲରେଡ଼ି ରଖି ଦେଖ, ଖରିକି ଖାରିକି ତାର ଏତିକି ଗୋଟେଇକି ରଖିଛି। ତାକୁ ପୁଣି ପାଛୁଡ଼ିକି ସବୁ କାଢୁଛି ସବୁ ମଞ୍ଜି ଗୁଡ଼ା।
ବହୁତ ପରିଶ୍ରମ ସେଇ ଯାହାର କରୁଥିନି, ଏଥର ନାହିଁ, ମଞ୍ଜି ନାହିଁ ଗଛରେ, ଜଣା ଖଣ୍ଡେ ଅଛି ମଞ୍ଜି।
ତୁ ଗଛ କହିଲୁ ଟିକେ ଅଧିକ ହେଇଥାନ୍ତା ମଞ୍ଜି।
ମଞ୍ଜି ନାହିଁ ଗଛରେ।
ଆଉ ଦେଖ, ତା ସବୁ ଛେଳି ନଣ୍ଡି ସବୁ ବାଛୁଛି। ଛେଳି ସବୁ ହଗି ଦେଇଛନ୍ତି, ତାକୁ ସବୁ ବାଛିକି କାଢୁଛି।
ଛେଳି ନାଣ୍ଡି ଗୁଡ଼ାକ।
ତାକୁ ସବୁ ବାଟି ଦେ, ତା ଦେହର ତେଲ ହେଇଯିବ। ବୁଝିପାରିଲୁ? ବାଟି ଦେ, ତେଲ ବଢ଼ିଆ ହବ। କିଲୋ 1000 ଜାଣିଲୁ ନା? ତାର ସକାଳ ସନ୍ଧ୍ୟା ତାର ଏଇ କାମ ସବୁ ଲାଗିଗଲା। ମତେ ତୁ କାଢିବା କାଢିବ କାଠ।
ବହୁତ କଷ୍ଟ।
ଆଉ କଷ୍ଟ ନୁହେଁ, ଖାଲି ପଇସା ନେବୁ ନା? କର କର, ବାସ୍ ପାଛୁଟ ସେରା ଆହୁରି ବାହାରିବ। ଆଉ ଭାଉଜ ତାଙ୍କର ଆଜି ଦେଖିପାରୁଥିବେ ଏକଲା ଏକଲା ଭାତ ଗାଳୁଛନ୍ତି। ଆଜି ମାଆକୁ ଡାକି କି? ଆଉ ଶିଖି ଯାଇଛ? ସେଦିନ ଶିଖିଗଲା ଏକାଥରକର। ଆକ୍ଚୁଆଲି ଯେବେଠୁ ଇନସଲ୍ଟ ହେଇଛନ୍ତି ଭାଉଜ, ସେବେଠୁ ତାର ଏକଲା ଏକଲା ଭାତ ଗାଳୁଛନ୍ତି। ବେଜିତ ଗଲେ, ମୁଁ ବେଜିତ କେଠି ଗଲି।
ଜ୍ୱର ହେଇଗଲା।
ଜ୍ୱର ହେଇଗଲାଣି? ହେ, ଭୂତ ଦେଖିକି ଡରିଗଲ? କିଛି କହୁଛ? ଅନଉଥିଲେ ବିଲିଭ କରେନି, କାଲି ରାତିରେ ଯୋଉ ଭାଉଜ ଡରିଛନ୍ତି, ସେ ଆଉ ଆସୁନାହାନ୍ତି ପାଖକୁ। ଭୂତ ଆଇଲା।
ମୁଁ କହିଲି ଦେଖିକି ନାଇଁ ସତେ।
ଲକ୍ଷ୍ମୀ କହିଲା ସତର, ତମେ ଜାଣିପାରିଲନି ସତ ମିଛ।
ଅନଉଥିଲ କିନ୍ତୁ ଦେଖୁଛନ୍ତି କି ମୁଣ୍ଡ ଫୁଣ୍ଡ ପିଟି ମୁଣ୍ଡ।
ଏଇ କହୁଛନ୍ତି ଡର ଲାଗିଲା। ଡର କି ଭୂତ ଆସିଲେ ଭୂତ ପଶିଯିବ।
ସେଇ କଥା ମୁଁ କହିଲି, ମାଆଙ୍କୁ କହିଲି ଭିଡ଼ିଓ କରିବା ପାଇଁ ମତେ କହିଛନ୍ତି। ନା ନା
ନା ନା, ତମକୁ ସମେତ ମନା କଲେ।
ଡର ଲାଗିଲା ମତେ।
ଡର ଲାଗିଲା? ଆଉ ଯାଇକି କାଲି ଶୋଇଛ ରାତି ସାରା? ଶୋଇଛ ନା? ଭୂତ ଦେଖିଲ ରାତିର?
ନା।
ଦେଖିନ ନା? ମୁଁ କହିଲି ଭୂତ ରାତି ଦେଖିଛ ବୋଧେ। ଏତିକି ତୋରାଣି ଥିଲା ତା ଭିତରେ।
ବହୁତ ପାଣି ନଦେଲେ ଭାତ ଫୁଟି ଯାଉଛି।
ହଉ। ଭାତ ଫୁଟି ଯାଉଛି? ଭାତଟା ଫୁଟନ୍ତାନି କିସ ହୁଅନ୍ତା?
ଫୁଟି ପୁରା ପେଜ ଭଳିଆ ହେଇଯାଉଛି।
ପେଜ ଭାତ ପେଜ ହବ କିସ ପାଇଁ? ଭାତ ଟାଇମ୍ରେ ଗାଳିଲେ ପେଜ ହବନି।
ଟାଣ ହେଇକି ପାଣି ଅଧିକ ଦେଲେ ଭଲ ହବ।
ହଁ, ଭଲ। ତମକୁ କିଏ କହିଲା?
ମା କହୁଥିଲେ।
ମା କହିଛନ୍ତି ପାଣି ଅଧିକ ଦେଲେ ଭାତ ଶୀଘ୍ର ହେଇଯିବ। ହଁ।
ଶୀଘ୍ର ନୁହଁ।
ଆଉ
ଭାତ ଗୋଟା ଗୋଟା ରହିବ।
ଗୋଟା ଗୋଟା ରହିବ। ବାହାରେ ସବୁ ଶିଖିଗଲେଣି ଧୀରେ ଧୀରେ, ଟ୍ରେନିଂ ସବୁ ପାଉଛନ୍ତି ନା, ସେଥିପାଇଁ। ଆଉ ଘର ତାହେଲେ କିସ ଶିଖିକି ଯାଇଥିଲ? କିଛି ଶିଖିଥିଲନି? ଆକ୍ଚୁଆଲି ମୋ ମା ଭାଗ୍ୟରେ ଦୁଇ ଦୁଇଟା ବୋହୂ ପଇଲେ, ସେ କେହି ଶିଖିକି ଆସିନାହାନ୍ତି ଘର ଭିତରୁ, ସବୁ ଆସିକି ଏଇଠି ଶିଖୁଛନ୍ତି। ହେଁ, ଏଇଠି ଶିଖି ଏଇଠି ଟ୍ରେନିଂ ନେଇକି ଏଇଠି ପୁଣି ଆରମ୍ଭ କରୁଛନ୍ତି ରନ୍ଧାବଢ଼ା। ଆଉ ଦେଖିବା ଆସେ ମା ଆଉ ସିନା ଲାଗିଯାଇଛି ଆଳୁ ଫାଳୁ କାଟିବାରେ। ମାନେ ଦୁଇ ଦୁଇଟା ବୋହୂ ନେଇକି ଆସିସାରିଲାଣି, ଆଜି ଯାଏଁ ଟିକେ ତାର କେହି ହେଲ୍ପ କଲେନି। ମୋ ମା ସେଥିପାଇଁ ବହୁତ ଦୁଃଖିତ।
କି ଆକ୍ଟିଂ ଦେଇଥିଲା ମୋ ଯାତ୍ରା ବାଟରେ ଯିବ ଆକ୍ଟିଂ କିଛି କାନ୍ଦ।
କଷ୍ଟ ଦଉଛନ୍ତି। କଷ୍ଟ କରି କରି ଦୁଃଖ ସରୁନି।
କିଛି କିଛି ସରୁନି।
ଦୁଃଖ ସରୁନାହିଁ।
ଦୁଃଖ ସରୁନି। ଆକୁରା ଆକୁରା ଇଏ ଅନେଇଛି ବାବୁ ଆକୁରା ଟିକେ।
ଗୋଟେ ଛାଚୁଣ୍ଡ ପେଟ ଜୁତ ଗୋଟେ ନିଆଁ କୁଣ୍ଡ ରଖିଛି।
ନୂଆ କୁଟର ମୋ ମା ପିଟୁଛ ଆଉ।
ଆଉ ଗୋଟେ ଛୋଟ ଛାଚୁଣ୍ଡ ରଖିଛି।
ଜେଜେମା ମୁତି ଦେମି ତମ ଉପରେ କହିଦିଅ।
ଇଏ ସତ ଆଉଛି, ଖାଲି ଉପରେ ଚଢୁଛି।
ହଁ, ବସ୍ ବସ୍।
ଏ ବଜାରି।
ନାଚିଲାଣି ଏଠି ଦେଖ। ହଁ।
ଚୁଟି ଛିଡ଼ିଗଲା, ବୁଝିଲା?
ଦେଖ, ଆ ନାଚ ଷ୍ଟାର୍ଟ ହେଇଗଲା। ବାବା ନାଚି ନାଚି ନାଚି।
ଚୁଟ ଛାଡ଼। ଓହୋ, ମାରିଦେଲା ମୋ ଆଖିରେ ବାଜିଲା।
ନା ନା, ନାଚି ନାଚି ନାଚି।
ଓହ ଓହ।
ନାଚି ନାଚି, ଓହୋ।
ତା ଆଖିରେ ବଜେଇ ଦେଲ।
ବାପା।
ଓ।
I ବାବା, ଓଇ ଯାୟ।
ନାଚି ନାଚି, କାମୁଡ଼ିବ ତ ଚୁଟି କାମୁଡ଼ିବ। କିସ କରୁଛି ଏ?
ବାପା ବାପା, ଓହୋ, ଧରି ଛିଡ଼େଇଦେଲା ରେ, ଛିଡ଼େଇଦେଲା ରେ।
ରବ ବନିକି ନବ ନୁଙ୍ଗା ବଡ଼ ନୁଙ୍ଗରା ଗୋଟେ ଆମର, ଏଟା ବଡ଼ ନୁଙ୍ଗରାଟେ। ମୋ ମାର ଆକ୍ଟିଂ ଦେଖିବ, ପୁରା ଯାତ୍ରା ପାର୍ଟି ଆକ୍ଟିଂ ବି ସେଇ ଲୋକ ହାରିଯିବେ ମୋ ମା ଆକ୍ଟିଂ।
ମା, ତମେ କୋଉ ଯାତ୍ରାରେ ରହିବ?
ଦିଗ୍ବିଜୟ ଅପେରା।
ବାପ, କହୁଛି ଦିଗ୍ବିଜୟ ପରା।
ଦିଗ୍ବିଜୟ ଅପେରା।
ଯାତ୍ରା ଡାଇଲଗ କହ।
ମୁଁ ଡାଇଲଗ
ଶିଖିଲା ଖାଲି ଆକ୍ଟିଂ।
ଆକ୍ସନ କରିବି।
ଖାଲି ଶାଗୁଣା ଶିଖିଛି, ଶାଗୁଣା ଟିକେ।
ଶାଗୁଣା ବସିଛି ଡେଣା ମେଲେଇ।
ହଉ, ଖୁମ୍ପି।
ଖୁମ୍ପି ଦେବୁ।
କେମିତି ଖୁମ୍ପିବ?
ଖୁମ୍ପି ଦେବୁ ବି। ଶାଗୁଣା ବସିଛି।
ଡେଣା ମେଲେଇ।
କେତେ କହୁଛନ୍ତି ଦେଖୁନ, ତାର ହସ।
ହଁ।